ରାଉରକେଲା ଠାନେ ମହାମହିମ ରାଜ୍ୟପାଳ ରଘୁବର ଦାସ୍। ପାରମ୍ପାରିକ୍ ନାଚ୍ ଗୀତର୍ ତାଲେତାଲେ ଛାତ୍ରଛାତ୍ରୀମାନେ ତାଙ୍କୁ ସ୍ୱାଗତ କରୁଛନ୍। ରାଜ୍ୟପାଳ ଆଜି ରାଉରକେଲା ପହଞ୍ଚିଲା ଉତାରୁ 9:30 ବଜେ ପହେଲା ବେଦବ୍ୟାସ୍ ଯାଇକରି ମାହାପୁରୁଙ୍କର୍ ଦର୍ଶନ କରିଥିଲେ। ବେଦବ୍ୟାସ୍ ଠାନେ ମାହାପୁରୁଙ୍କର୍ ଦର୍ଶନ କରି ସାରଲା ଉତାରୁ 10 ବଜେକେ ପାନପୋଷ ଠାନର୍ ସ୍ପୋର୍ଟସ ହଷ୍ଟେଲନେ ହକି ଖେଳାଳୀମାନକର୍ ସାଙ୍ଗେ କଥା ହେଇଥିଲେ। ସେନୁ କାମ ସାରଲା ଉତାରୁ ରାଜ୍ୟପାଳ ଉଦିତ ନଗର ଠାନେ ଥିବାର୍ ମିଶନଶକ୍ତି କ୍ୟାଫେକେ ଯାଇଥିଲେ। ସେଠାନେ କାମ କରୁଥିବାର ମା ମାନକର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ସାଙ୍ଗେ କ୍ୟାଫେ ବାବଦେ ପଚରେଇ ବୁଝିଥିଲେ।
ଆମ ସ୍କୁଲକୁ ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ୍ ଆସିଥିଲେ। ସେ ଆମକୁ ସମସ୍ତଙ୍କୁ ପଚାରିଲେ, ବଡ଼ ହେଇକି କ'ଣ ହେବ? ମୁଁ କହିଲି, ମୁଁ ବଡ଼ ହେଇକି ପ୍ରଥମେ ଭଲ ମଣିଷ ହେବି ଏବଂ ଦେଶ ତଥା ରାଜ୍ୟର ସେବା କରିବାକୁ ଚେଷ୍ଟା କରିବି। କହିଲେ, ଖେଳ ପାଠପଢ଼ା ଭିତରେ ଖେଳର ମଧ୍ୟ, ଖେଳ ବି ଗୋଟିଏ ଅଙ୍ଗ। ସେଇଥିପାଇଁ ସମସ୍ତେ ପାଠ ପଢ଼ିବା ସହିତ ଖେଳକୁଦରେ ବି ମନ ଧ୍ୟାନ ଦିଅନ୍ତି।
କ୍ୟାରିୟରରେ କାଇଁ କରବ, ଏସବୁ ପଚାରିଲେ। ହଁ, ଭଲ।
ଆଜି ଆମ ବିଦ୍ୟାଳୟକୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ୍ ଆସିଥିଲେ। ସିଏ ଆମକୁ ବହୁତ ଗୁଡ଼ିଏ ଟିପ୍ସ ଦେଲେ ପାଠ ପଢ଼ିବା ବିଷୟରେ ଏବଂ ପଚାରୁଥିଲେ କିଏ ବଡ଼ ହେଇକି କ'ଣ ହେବ, ଯାହା ବି ଏମ୍ ରଖୁଛ ତାହା ନିଶ୍ଚୟ ପୁରା ହେବ, କିନ୍ତୁ କଠିନ ପରିଶ୍ରମ କଲେ।
ବହୁତ ଖୁସି। ଆମର ଶୁଣିଲେ, ଆମର ମିଲେଟ୍ସ ଉପରେ ପଚାରିଲେ, ये आपका बहुत अच्छा प्रोडक्ट है, मिलेट्स का हेल्थ के लिए बहुत अच्छा है, तो ये सब गांव गांव में प्रचार कीजिए और बहुत हेल्थ के लिए अच्छा है और हमको बहुत खुश लग रहा है आप लोग बना रहे हैं। ତ ଆମ ବିଷୟରେ କହିଲେ, ତ ଗଭର୍ଣ୍ଣର ସାର୍ଙ୍କୁ ଆମର ଏଇଠି ଆମେ ସବୁ SHG ମା ମାନେ ସମସ୍ତେ ତାଙ୍କୁ ସ୍ୱାଗତ କଲୁ। ସେଥିପାଇଁ ଆମେ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ ଯେ ଆସିକି ଆମକୁ ଏତେ ପ୍ରାୟୋରିଟି ଦେଲେ, ଏତେ ଗୋଟେ ଗୋଟେ ପଚାରିଲେ, ବହୁତ କଥା ଲାଗିଲେ।
ଛୁଆମାନଙ୍କ ସହିତ ବହୁତ କିଛି ଆଲୋଚନା କରିଛନ୍ତି। ଛୁଆମାନଙ୍କୁ ପ୍ରଥମତଃ ସେ ଏମ୍ ଅଫ୍ ଲାଇଫ୍ ବିଷୟରେ କହିଛନ୍ତି, ଯାହାକି ସେ କହିଛନ୍ତି ଯେ ସବୁବେଳେ ବିଗ୍ ଡ୍ରିମ୍ ହେବା ଦରକାର, dream should be big, ଆଉ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଉଚିତ। କଠିନ ପରିଶ୍ରମ ବିନା କୌଣସି ସଫଳତା ମିଳେ ନାହିଁ। ଏ ପ୍ରତି ଦୃଷ୍ଟିପାତ କରିଛନ୍ତି ରାଜ୍ୟପାଳ।
ରାଜ୍ୟପାଳ ମିଶନଶକ୍ତି କ୍ୟାଫେ ଉତାରୁ 11:30 ବଜେକେ ଉଦିତନଗର ଠାନେ ଥିବାର ସ୍କୁଲକେ ଛାତ୍ରଛାତ୍ରୀମାନଙ୍କୁ ଭେଟବାର୍ ଲାଗି ଯାଇଥିଲେ। ତାଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ସାଙ୍ଗେ ତାଙ୍କର ଭବିଷ୍ୟତ ବାବଦେ, ପାଠପଢ଼ା ବାବଦେ ପଚରେଇ ବୁଝିଥିଲେ। କଠିନ ପରିଶ୍ରମ ଏକା ଜୀବନରେ ଆଗକେ ବଢ଼ବାର୍ ଗୁଟେ ମାତ୍ର ରାସ୍ତା ବୋଲିକରି ସେମାନଙ୍କୁ କହିଥିଲେ ମହାମହିମ ରାଜ୍ୟପାଳ। ଇଥିର୍ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସାଙ୍ଗେ ଖେଲକୁଦ ଉପରେ ବି ଧ୍ୟାନ ଦେବାର୍ ଲାଗି କହିଥିଲେ। ତାରପରେ ଦିନର 2:30 ବଜେକେ BPUT ଠାନର 10 ନମ୍ବର ସମାବର୍ତ୍ତନ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ ମହାମହିମ ରାଜ୍ୟପାଳ ରଘୁବର ଦାସ୍। ସେଠାନେ 39 ଜଣ ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଦିଆଯାଇଥିଲା। କାର୍ଯ୍ୟକ୍ରମନେ 19 ଜଣ ଛାତ୍ର ଗୋଲ୍ଡ ମେଡାଲ ପାଇଥିବାର ବେଲକେ 20 ଜଣ ଛାତ୍ରୀ ଗୋଲ୍ଡ ମେଡାଲ ପାଇଛନ୍।
खुशी तो बहुत अच्छी कि राज्यपाल ମୋ ହାତରେ ଗୋଲ୍ଡ ମେଡାଲ ମୁଁ ରିସିଭ୍ କଲି। ଦେଖାଯାଉ।
मुझे बहुत खुशी मिल रही है कि मेरे 5 साल का मेहनत प्लस मेरे फैकल्टीज़ का मेहनत, I am very proud कि आज सक्सेसफुल हुआ है and my college is also very proud of me.
अभी 2023 का जो परफॉर्मेंस बेस्ड है, उसको हमने समझाया उनको कितना मेडल्स आया, कितना टूर्नामेंट में पार्टिसिपेट किया एंड अपना कितना प्लेयर्स इंडियन टीम में अभी प्रेजेंटली है। सो उनका भी ये था कि इससे भी ज़्यादा होना चाहिए। अभी भी रिसेंटली जाते जाते उसने ये बोला, खेलो इंडिया गेम्स में मेडल तो लाया ज़रूर, लेकिन नेशनल चैम्पियनशिप में भी मेडल लाओ।
चाहे वो स्कूल से संबंधित हो, चाहे इरिगेशन से संबंधित हो या गांव की बुनियादी आवश्यकता के संबंधित। आज यहाँ आके भी इस स्कूल में खुशी भी हुई और दुखी भी हुई कि भगवान ने हमारे बच्चों को जो दिव्यांग का उसको आज भिलाई स्टील प्लांट CSR के माध्यम से यहाँ काफ़ी अच्छे काम कर रहे हैं। तो मैं उनको भी साधुवाद, धन्यवाद। और यहाँ अभिभावकों की कुछ मांग थी कि यहाँ परमानेंट फिजियोथेरेपी हो, तो हमने अविलंब 5 लाख रुपया इस संस्था को और एक और संस्था उसको 2 लाख रुपया, ताकि परमानेंट फिजियोथेरेपी हो। साथ ही साथ हमने यहाँ के कलेक्टर को भी कहा कि district mining fund and CSR से भी, क्योंकि ये इन दिव्यांग बच्चों पे हमें संवेदना नहीं प्रकट करना, ये हमारा कर्तव्य भाव से हमें काम करना है। This is my duty for society, ये भावना से सबको काम करने चाहिए ताकि हमारे दिव्यांग बच्चे बड़े होकर सोसाइटी के लिए कुछ कर सकें।
ରାଜ୍ୟପାଳଙ୍କର କାର୍ଯ୍ୟକ୍ରମନେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଗାଭାଲି, ରାଉରକେଲା ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣୀଙ୍କର ସାଙ୍ଗେ ଅଲଗା ସିଆନ ସୁଜନମାନେ ସାମିଲ ହେଇଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।